ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣମାନେ କିପରି 2025-26 ଏକାଡେମିକ୍ ଇୟର୍ ପାଇଁ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ପିଲାମାନଙ୍କୁ ପ୍ରୋଗ୍ରେସନ୍ ବା ପ୍ରମୋଟ୍ କରିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ କିଛି ଟିପ୍ସ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁ। ଯେତେବେଳେ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି କରୁଛନ୍ତି, ପ୍ରତ୍ୟେକ କ୍ଲାସ୍ର ପିଲାମାନଙ୍କୁ ଆପଣ ଆଲଫାବେଟିକାଲ ଅର୍ଡ଼ରରେ ଡାଟା ସଂଗ୍ରହ କରନ୍ତୁ। ଆଲଫାବେଟିକାଲ ଅର୍ଡ଼ରରେ ଡାଟା ସଂଗ୍ରହ କରିବା ପରେ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଯେତେବେଳେ ଆପଣ ଡାଟା ଏଣ୍ଟ୍ରି କରିବେ, ବହୁତ ସହଜ ହେବ। ତ ଆଲଫାବେଟିକାଲ ଅର୍ଡ଼ରରେ ତାଙ୍କ ନାଁ ଲେଖିଦେଲେ। ତାଙ୍କର ଡାଟା କ'ଣ ଦରକାର ନା 2024-25 ଆନୁଆଲ୍ ଏକ୍ଜାମରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ତା ସହିତ ଟୋଟାଲ୍ କେତେ ଡେଜ୍ ସେ ସ୍କୁଲ ଆଟେଣ୍ଡ କରିଛନ୍ତି। ଏଇ ଡାଟାଟିକୁ ପ୍ରଥମେ କଲେକ୍ଟ କରିବେ। କଲେକ୍ଟ କରିବା ପରେ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ କେମିତି ପ୍ରୋଗ୍ରେସନ୍ କରିବେ, ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଗୋଟେ କ୍ଲାସ୍ର ଡାଟା ଆପଣ ଅପଡ଼େଟ୍ କରିବା ପରେ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରି କରି ଯିବେ, ଠିକ୍ ଅଛି? ତ କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କରିବା ପରେ ଦେଖନ୍ତୁ, ମୁଁ କ୍ଲାସ୍ 7 ପିଲାଙ୍କୁ ପ୍ରମୋଟ୍ କରିଛି କ୍ଲାସ୍ 8କୁ ଏବଂ ଫାଇନାଲାଇଜ୍ ଦେଇଛି। ସେଥିପାଇଁ କ୍ଲାସ୍ 8ରେ ମୋର ଏଠି ସେଭେନ୍ଥ ଯାହା ବି ଷ୍ଟ୍ରେନ୍ଥ ରହିଛି କ୍ଲାସ୍ 8ର ଏଠି ଶୋ କରୁଛି। ତ ଏଇଭଳି ଭାବେ ଆପଣ ଯେତୋଟି କ୍ଲାସ୍ର ଡାଟା ଆପଣ ଅପଡ଼େଟ୍ କରୁଛନ୍ତି, ପ୍ରୋଗ୍ରେସନ୍ ଆକ୍ଟିଭିଟିକି ଯାଉଛନ୍ତି, ଏଠି ଗୋ ଉପରେ କ୍ଲିକ୍ କରୁଛନ୍ତି। ଆପଣ ଯେଉଁ କ୍ଲାସ୍ର ଡାଟାଟିକୁ ବର୍ତ୍ତମାନ ଅପଡ଼େଟ୍ କରୁଛନ୍ତି, ଓକେ, ଏଠି ସେକ୍ସନ୍ ଦେଉଛନ୍ତି। ଗୋ ଉପରେ କ୍ଲିକ୍ କରିବା ପରେ ସେ କ୍ଲାସ୍ରେ ଥିବା ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ ଏଠି ଶୋ କରିବ ଏବଂ ତାଙ୍କର ଲାଷ୍ଟ ଏକାଡେମିକ୍ ଇୟର୍ ଯାହା ବି ମାର୍କ ରହିଛି ଏବଂ number of day school attend ରହିଛି, ଏଠି ଦେବା ପରେ ଆପଣଙ୍କର ଏଠି ଷ୍ଟାଟସ୍ ରିପୋର୍ଟଟି ଦେଖିବେ। ଷ୍ଟାଟସ୍ ରିପୋର୍ଟ ଯଦି ଆପଣ ଦେଉଛନ୍ତି, ଦେଖନ୍ତୁ, ଯଦି ପ୍ରମୋଟ୍ ବାଇ ଏକ୍ଜାମିନେସନ୍ ଦେଉଛନ୍ତି, ସମସ୍ତ ଫିଲ୍ଟର ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର not ପ୍ରମୋଟେଡ଼ ରିପିଟର ରହିଛି, ତ ଦେଖନ୍ତୁ, ଏଠି କ୍ଲାସ୍ଟି ଆପଣଙ୍କର ଶୋ କରିବ। ଏଇଟା କେୟାରଫୁଲି ଦେଖିବେ। ଯଦି ପ୍ରମୋଟେଡ଼ ୱିଦାଉଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ଏଠି ମାର୍କ ଅଫ୍ ପରସେଣ୍ଟେଜ୍ କିଛି ଶୋ କରିବ ନାହିଁ। ତ ଏଇ ପିଲା, ଆଉ ଗୋଟେ କହିବାକୁ ଚାହୁଁଛି, ଆପଣ ପ୍ରତ୍ୟେକ ପିଲାର ଇଣ୍ଡିଭିଜୁଆଲ୍ ଡାଟା ଏଣ୍ଟ୍ରି କଲେ, ଅପଡ଼େଟ୍ କରିବେ। ଆପଣ ଭାବିବେନି କି ମୁଁ ସମସ୍ତ ଡାଟା ଏଣ୍ଟ୍ରି କରିବା ପରେ ଲାଷ୍ଟକୁ ଖାଲି ଫାଇନାଲାଇଜ୍ ମାରିଦେବି, ସେମିତି ହେବନି। ଆପଣ ଇଣ୍ଡିଭିଜୁଆଲି ପ୍ରତ୍ୟେକ ପିଲାଙ୍କର ଡାଟା ଏଠି ଏଣ୍ଟ୍ରି କଲେ, ଏଠି ଅପଡ଼େଟ୍ର ଅପସନ୍ ଅଛି, ଏଠି ସେକ୍ସନ୍ ସିଲେକ୍ଟ କରିବେ। ସେକ୍ସନ୍ ସିଲେକ୍ଟ କରିବା ପରେ ଏଠି ଅପଡ଼େଟ୍ର ଅପସନ୍ ଅଛି। ଅପଡ଼େଟ୍ ଉପରେ କ୍ଲିକ୍ କରି ଆପଣ ପ୍ରତ୍ୟେକ ପିଲାଙ୍କର ଇଣ୍ଡିଭିଜୁଆଲ୍ ଡାଟାକୁ ଅପଡ଼େଟ୍ କରିବେ। ଦେଖନ୍ତୁ, ମୋର ସମସ୍ତ ଡାଟା ଅଲରେଡ଼ି ଅପଡ଼େଟ୍ ହେଇଯାଇଛି। ଏ ସ୍ମୃତିରଞ୍ଜନ ସ୍ୱାଇଁ ଡାଟା ମୁଁ ଏଣ୍ଟ୍ରି କରୁଛି। Okay, promoted by examination, mark percentage ମୁଁ ଏଠି ଦେଉଛି। Okay, number of days school attend, then schooling status. ଯଦି schooling status studying in same school କରୁଛନ୍ତି, ଏଠି ସେକ୍ସନଟି ଶୋ କରିବ। ଯଦି ଲେଫ୍ଟ ସ୍କୁଲ ୱିଥ୍ TC କରୁଛନ୍ତି, ଯଦି ପିଲାଟି ଆପଣ TC ନେଇଛି, ଏଠି ସେକ୍ସନ୍ ଶୋ କରିବ ନାହିଁ। ତ ଏଠି ମଧ୍ୟ ଧ୍ୟାନ ଦେବେ। ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ କଲେ, ଓକେ, ତ ଏଠି ସେକ୍ସନ୍ ସିଲେକ୍ଟ କଲେ, ଅପଡ଼େଟ୍ କଲେ। ଏଭଳି ଇଣ୍ଡିଭିଜୁଆଲି ପ୍ରତ୍ୟେକ ପିଲାଙ୍କର ଆପଣ ଡାଟା ଏଣ୍ଟ୍ରି କରିବେ, ଅପଡ଼େଟ୍ ମାରିବେ। ଓକେ, ଅପଡ଼େଟ୍ ମାରିବା ପରେ ଆପଣଙ୍କର ଯଦି ସମସ୍ତ ପିଲାଙ୍କ ଡାଟା ସକ୍ସେସଫୁଲି ଏଣ୍ଟ୍ରି କରିଛନ୍ତି, ଏଠି ଫାଇନାଲାଇଜ୍କୁ ଯିବେ। ଓକେ, ଫାଇନାଲାଇଜ୍ରେ ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟାଟସ୍ ରିପୋର୍ଟଟି ଶୋ କରିବ, କେତୋଟି ପିଲା ଆପଣଙ୍କର କ୍ଲାସ୍ରେ ଅଛନ୍ତି, ସେଥିରେ କେତୋଟି ଆପଣଙ୍କର ପ୍ରମୋଟେଡ଼ ହେଇଛନ୍ତି, କେତୋଟି not ପ୍ରମୋଟେଡ଼ ହେଇଛନ୍ତି, ପ୍ରମୋଟେଡ଼ ୱିଦାଉଟ୍ ଏକ୍ଜାମିନେସନ୍ ଏଠି ଶୋ କରିବ। ଦେନ୍ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଓକେ, ତ କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, progression activity of all students of class B and section A has been completed. Then okay ଉପରେ କ୍ଲିକ୍ କରିବେ। ଆପଣଙ୍କର କ୍ଲାସ୍ 5 ଯେଉଁ କ୍ଲାସ୍ରେ ଆପଣ କରିଥିବେ, ସେ କ୍ଲାସ୍ର ପିଲାମାନେ ନେକ୍ସଟ କ୍ଲାସ୍କୁ ପ୍ରମୋଟ୍ ହେଇଯିବେ। ଦେନ୍ ଡ୍ୟାସବୋର୍ଡ଼କୁ ଯିବେ, କିଛି ସମୟ ୱେଟ୍ କରିବେ। ଦେନ୍ ଏଠି ଆପଣଙ୍କର ଫିଗରଟି ଶୋ କରିବ, ଠିକ୍ ଅଛି? ଦେନ୍ ଏଠି ଦେଖନ୍ତୁ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତୋଟି ପିଲାଙ୍କର ଡାଟା ଆପଣ ଅପଡ଼େଟ୍ କରିଛନ୍ତି ଏବଂ ଆପଣଙ୍କର କେତୋଟି ଡାଟା ଫାଇନାଲାଇଜ୍ ହୋଇଛି, ତ ସିମ୍ପଲି ଆପଣ ସେମିତି ଯାଆନ୍ତୁ, student movement and progression, progression activity, view ସମରିକୁ ଯାଆନ୍ତୁ। ଏଠି ସମରିରେ ଆପଣ ଦେଖିପାରିବେ କି ଟୋଟାଲ୍ କମ୍ପ୍ଲିଟେଡ଼ 24। ତା ଅର୍ଥ 24 ପିଲାଙ୍କର ଡାଟା ଅଲରେଡ଼ି ଆମେ କମ୍ପ୍ଲିଟେଡ଼ କରିଦେଇଛୁ ବା ତାଙ୍କୁ ପ୍ରମୋସନ୍ ଦେଇଦେଇଛୁ। ଓକେ, ତ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ଓକେ, ଏଠି ଆପଣ ଦେଖିପାରିବେ, ଠିକ୍ ଅଛି? ବାସ୍, ନେକ୍ସଟ ଯିବା। ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ଯେଉଁ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ରହିଛି, ଆପଣ ଗୁରୁତ୍ୱ ଦେବେ। ଯେତେବେଳେ ସମସ୍ତ ଡାଟା ଆପଣ କମ୍ପ୍ଲିଟ୍ କଲେ ବା କ୍ଲାସ୍ ୱାଇଜ୍ ଫାଇନାଲାଇଜ୍ କଲେ, ଆପଣ ଏଠି ଫାଇନାଲାଇଜ୍ ପ୍ରୋଗ୍ରେସନ୍ କରିବେ। ତା ପୂର୍ବରୁ ଆପଣ ପ୍ରୋଗ୍ରେସନ୍ ସମରି ସେକ୍ସନ୍ ୱାଇଜ୍ ଦେଖିନେବେ। ସମରି ସେକ୍ସନ୍ ୱାଇଜ୍ରେ ଆପଣ ମଧ୍ୟ ଜାଣିପାରିବେ କି ଆପଣଙ୍କର କେଉଁ କ୍ଲାସ୍ର ଡାଟା ଆପଣ ଅପଡ଼େଟ୍ କରିଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ଦେଖେଇଦେଲା କ୍ଲାସ୍ ଭିର ଡାଟା ଫାଇନାଲାଇଜ୍ଡ, କ୍ଲାସ୍ 7ର ଡାଟା ଫାଇନାଲାଇଜ୍। ତ ଏଇଭଳି ଆପଣ ଯେଉଁ କ୍ଲାସ୍ର ଡାଟା ଆପଣ ଫାଇନାଲାଇଜ୍ କରିଛନ୍ତି। ଆପଣ ଏଠି ଭ୍ୟୁ ଅର୍ ଅପଡ଼େଟ୍, ଯଦି ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, କିଛି ଭୁଲ ଆପଣ ହେଇଯାଇଛି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଇଟା ସିମ୍ପଲି କରେକ୍ସନ୍ ଅପସନ୍ ଅଛି, କରେକ୍ସନ୍ ଉପରେ କ୍ଲିକ୍ କରିବେ ତ ଏଠି ଆପଣ ଡାଟା ମଧ୍ୟ ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ବାସ୍ ଇଏ ଆପଣଙ୍କର ହେଇଛି ଡିଟେଲ୍ସ। ତ କେୟାରଫୁଲି କରନ୍ତୁ, ଏତେ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ସମୟ ଟାଇମ୍ ଲାଇନ୍ ଅଛି, ଟାଇମ୍ ଲାଇନ୍ ଭିତରେ କାମଟିକୁ ଇଜିଲି କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କର ଯାହା ବି ଡାଟା ଦରକାର ଏଣ୍ଟ୍ରି ପାଇଁ, ଯେଉଁଟାକି ପିଲାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ 2024-25 ଆନୁଆଲ୍ ଏକ୍ଜାମିନେସନ୍ର, ତା ସହିତ total number of days school attend 2024-25 academic ଇୟର୍ରେ, ଏ ଡାଟାଟିକୁ ଆପଣ କଲେକ୍ଟ କରନ୍ତୁ। ଯେତେବେଳେ କ୍ଲାସ୍ ୱାଇଜ୍ ଡାଟା କଲେକ୍ଟ କରୁଛନ୍ତି, ତ ଧ୍ୟାନ ଦେବେ କି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଡାଟା ଆପଣ ସଂଗ୍ରହ କରୁଛନ୍ତି, ଆଲଫାବେଟିକାଲ୍ ନେମ୍ରେ ଯେତେବେଳେ ଡାଟାଟିକୁ ଏଣ୍ଟ୍ରି କରି ରଖିବେ ବା କଲେକ୍ଟ କରିବେ, ତ ପ୍ରୋଗ୍ରେସନ୍ ଆକ୍ଟିଭିଟି କାମ କରିବା ବହୁତ ସହଜ ହେବ। ଧନ୍ୟବାଦ।